ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଗୋଟେ ବଢ଼ିଆ ରେସିପି ଆପଣମାନଙ୍କୁ ବନେଇକି ଦେଖେଇବି। ସେଇଟା ହେଉଛି ପଣସ ମଞ୍ଜିର ଭଜା। ପଣସ ଖାଇସାରିଲା ପରେ ଯେଉଁ ମଞ୍ଜି ବାହାରେ, ସେ ମଞ୍ଜିକୁ ଆଉ ଏବେ ଫିଙ୍ଗିବେ ନାହିଁ। ଏମିତି ତାକୁ ଧୋଇକି ଖରାରେ ଗୋଟେ ଦିନ ଶୁଖେଇକି ତାକୁ ଆପଣ ଏମିତି ଭଜା ବନେଇକି ଖାଇପାରିବେ। ମୁଁ ୟାକୁ ଧୋଇସାରି ଖରାରେ ଗୋଟେ ଦିନ ଦେଇଥିଲି। ଏହାକୁ ଖରାରେ ଦେଲା ପରେ ପଣସ ମଞ୍ଜି ଏମିତି ଚୋପା ତା'ର ଫାଟି ଯାଇଥାଏ। ୟାକୁ ହାତରେ ଏମିତି ଛଡ଼େଇ ନେବେ ତା'ର ଚୋପା ଗୁଡ଼ିକ। ଏଠି ଦେଖନ୍ତୁ, ମୁଁ ପଣସ ମଞ୍ଜିର ସବୁ ଚୋପା ବାହାର କରିନେଇଛି। ଏହାକୁ ମୁଁ ଏବେ ଛୁରୀ ସାହାଯ୍ୟରେ ସରୁ ସରୁ କରି କାଟିନେବି। ଆପଣ ଛୁରୀ ସାହାଯ୍ୟରେ ହେଉ କିମ୍ବା ପନିକି ସାହାଯ୍ୟରେ ହେଉ, ଏହାକୁ ପତଳା ପତଳା କରି କାଟିନେବେ। ଯେମିତି ଆମେ ଆଳୁ ଭଜା କରିଥାଉ, କାଟିଥାଉ, ସେଇଭଳି ଏହାକୁ କାଟିନେବେ। ଆଉ ପଣସ ମଞ୍ଜିକୁ ନ ଫିଙ୍ଗିକି ଏମିତି ଭଜା ବନେଇକି ଖାଇବେ, ବହୁତ ଭଲ ଲାଗିଥାଏ। ଆଗରୁ ମୁଁ ପଣସ ମଞ୍ଜିର ରେସିପି ଆପଣଙ୍କୁ ବନେଇକି ଦେଖେଇଛି। ଆଉ ଏ ପଣସ ମଞ୍ଜିକୁ ଏଥର ନ ଫିଙ୍ଗିକି ଏମିତି ବନେଇକି ଆପଣ ଖାଇବେ। ଏଠି ଗ୍ୟାସ୍ ଉପରେ ମୁଁ କଢ଼େଇ ବସାଇ ଦେଇଛି ଆଉ ସେଥିରେ କିଛି ସୋରିଷ ତେଲ ଦେଇଦେଲି। ଏ ଦେଖନ୍ତୁ, ପଣସ ମଞ୍ଜି ମୁଁ ସବୁ କାଟି ନେଇଛି। ଆଉ ତେଲ ଗରମ ହେବା ମାତ୍ରେ ସେଥିରେ 2ଟା ଶୁଖିଲା ଲଙ୍କା ପକାଇଲି, 1/4 ଟିସ୍ପୁନ୍ ଏଠି ଜିରା ପକାଇଲି। ଜିରା ଫୁଟି ଆସିଲେ ଗୋଟେ ପିଆଜକୁ କାଟିକି ଏଥିରେ ମୁଁ ଭାଜି ଆଣିବି ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଆପଣ ଯଦି ଏଠି ପିଆଜ ଖାଆନ୍ତିନି, ତାହେଲେ ପିଆଜକୁ ନ ଦେଇ ଖାଲି ଜିରା, ଶୁଖିଲା ଲଙ୍କା ଦେଇ ଭାଜିପାରିବେ। ଏବେ ମୁଁ ସେଥିରେ ପଣସ ମଞ୍ଜିକୁ ପକାଇଦେବି। ପଣସ ମଞ୍ଜି ପକାଇ ସାରିଲେ ସେଠି ସ୍ୱାଦ ଅନୁସାରେ ମୁଁ ଲୁଣ ଦେଲି, 1/4 ଟିସ୍ପୁନ୍ ଏଠି ହଳଦୀ ଦେଲି। ଏହାକୁ ଭଲ କରି ଗୋଳେଇ ଦେବା। ଆଉ ଏଥିରେ ଅଳ୍ପ କିଛି ହାତରେ ପାଣି ନେଇ ଆପଣ ଏଥିରେ ଛିଞ୍ଚିକି ତାକୁ ଭଲ କରି ଘୋଡ଼େଇକି 2ରୁ 3 ମିନିଟ୍ ପାଇଁ ସିମ୍ରେ ରଖିଦେବା। ଏଠି ପାଣି ପକାଇଲା ବେଳେ ମୁଁ ଆପଣଙ୍କୁ ସେଇଟା ଦେଖିପାରିଲି ନାହିଁ, ତେଣୁ ଏଠି ପାଣି ଅଳ୍ପ ଦେଇ ତାକୁ ଘୋଡ଼େଇକି ଆମେ ରଖିଦେଲେ 2ରୁ 3 ମିନିଟ୍ ପାଇଁ। ଏଠି 2ରୁ 3 ମିନିଟ୍ ହେଇସାରିଛି। ଏବେ ଘୋଡ଼ଣୀଟି ଆମେ ବାହାର କରିଦେଲେ। ବାହାର କରି ଏବେ ଭଜାକୁ ଆମେ 4-5 ମିନିଟ୍ ପାଇଁ ଭାଜିବା ସିମ୍ରେ। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ପଣସ ମଞ୍ଜି ସିଝିଛି ନା ନାହିଁ। ଦେଖନ୍ତୁ, ଏଠି ପଣସ ମଞ୍ଜି ଆମର ସିଝି ଯାଇଛି। ଏବେ ଏହାକୁ ଆମେ ଆଉ 2-4 ମିନିଟ୍ ଭାଜିବା। ଭାଜି ସାରିଲା ପରେ ଆପଣଙ୍କୁ ମୁଁ ବାହାର କରି ଦେଖେଇବି। ଏଠି ଦେଖନ୍ତୁ, ପଣସ ମଞ୍ଜି ଆମର ହେଇସାରିଛି। ମୁଁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେଇଛି। ଏବେ ଗୋଟେ ପ୍ଲେଟ୍କୁ ବାହାର କରି ଆପଣଙ୍କୁ ଦେଖାଉଛି। ଆଉ ଏ ପଣସ ମଞ୍ଜି ଭଜା ଆପଣ ପଖାଳ ଭାତ କିମ୍ବା ରୁଟି ଦେଇ ଖାଇବେ, ବହୁତ ଭଲ ଲାଗିବ। ତେଣୁ ମୁଁ ଆଶା କରୁଛି ଏଇ ପଣସ ମଞ୍ଜିକୁ ନ ଫିଙ୍ଗିକି ଏବେ ଆପଣ ଏଇଭଳି ଭଜା କିମ୍ବା ତରକାରୀ ବନେଇକି ଖାଇବେ, ନିଶ୍ଚୟ ଭଲ ଲାଗିବ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ଧନ୍ୟବାଦ।